ହାର୍ଟ ହେଲ୍ଥକୁ ଭଲ ରଖିବା ପାଇଁ ପ୍ରଥମେ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବା ଆବଶ୍ୟକ। ତେବେ ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ଅନେକ ଖରାପ କୋଲେଷ୍ଟ୍ରଲ ତାଙ୍କ ଶରୀରରେ ବଢ଼ୁଥିବାର ଅଭିଯୋଗ କରୁଛନ୍ତି। କିଛି ଶୀତଦିନିଆ ଖାଦ୍ୟ ପଦାର୍ଥ ରହିଛି, ଯାହାକୁ ଗ୍ରହଣ କରିବା ଦ୍ୱାରା ହାର୍ଟ ହେଲ୍ଥ ଭଲ ରହିଥାଏ ଏବଂ କୋଲେଷ୍ଟ୍ରଲ ଲେବୁଲ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଶୀତଦିନେ ବ୍ରେକଫାଷ୍ଟରେ ଓଟ୍ସକୁ ସାମିଲ କରନ୍ତୁ। ଓଟ୍ସରେ ବିଟା ଗ୍ଲୁକନ୍ ନାମକ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି LDL ବା ଖରାପ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲରେ ରଖିଥାଏ। ସ୍ନାକ୍ସରେ ନଟ୍ସକୁ ଖାଇପାରିବେ। ଆଲମଣ୍ଡସ୍, ୱାଲନଟ୍ସ ଇତ୍ୟାଦି ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର। ଏହା ସହିତ ନଟ୍ସରେ ହେଲ୍ଦି ଫ୍ୟାଟ୍ ମଧ୍ୟ ରହିଥାଏ ଏବଂ ଫାଇବର ମଧ୍ୟ ପ୍ରଚୁର ପରିମାଣରେ ରହିଥାଏ, ଯାହାକି ହାର୍ଟକୁ ସୁସ୍ଥ ରଖେ। ଫ୍ୟାଟି ଫିସ୍କୁ ଶୀତଦିନିଆ ଖାଦ୍ୟରେ ସାମିଲ କରନ୍ତୁ, ଯେପରିକି ସାଲମନ୍ ଇତ୍ୟାଦି ଖାଇବା ଦ୍ୱାରା ହାର୍ଟ ସୁସ୍ଥ ରହିଥାଏ। ଏଥିରେ ଓମେଗା-3 ଫ୍ୟାଟି ଏସିଡ୍ ରହିଛି, ଯାହାକି ଖରାପ କୋଲେଷ୍ଟ୍ରଲକୁ ଶରୀରରୁ ହ୍ରାସ କରିଥାଏ। ଅଲିଭ୍ ଅଏଲରେ ପ୍ରସ୍ତୁତ ଖାଦ୍ୟ ପଦାର୍ଥକୁ ଶୀତଦିନେ ଖାଇବାକୁ ଚେଷ୍ଟା କରନ୍ତୁ। ଅଲିଭ୍ ଅଏଲରେ ସାଚୁରେଟେଡ୍ ଫ୍ୟାଟ୍ ରହିଛି, ଯାହାକି ହାର୍ଟ ପାଇଁ ଖୁବ୍ ଭଲ ଏବଂ ଆଣ୍ଟିଅକ୍ସିଡାଣ୍ଟସରେ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ଆଭୋକାଡୋ ଫଳଟି ହାର୍ଟ ପାଇଁ ବେଶ୍ ଉତ୍ତମ। ଏହା ମନୋସାଚୁରେଟେଡ୍ ଫ୍ୟାଟ୍ରେ ପରିପୂର୍ଣ୍ଣ ହୋଇଥାଏ, ଯାହାକି କୋଲେଷ୍ଟ୍ରଲ ଲେବଲକୁ ହ୍ରାସ କରିଥାଏ। ସାଇଟ୍ରସ୍ ଫ୍ରୁଟ୍ସ ଯେପରିକି କମଳା, ଲେମ୍ବୁ ଏବଂ ଅଙ୍ଗୁର ଇତ୍ୟାଦିକୁ ଶୀତଦିନେ ଖାଇବାକୁ ଚେଷ୍ଟା କରନ୍ତୁ। ଏଥିରେ ଭାଇଟାମିନ୍ ସି ଏବଂ ଫାଇବର ରହିଛି, ଯାହାକି ହାର୍ଟକୁ ପ୍ରୋଟେକ୍ଟ କରିଥାଏ ଏବଂ କୋଲେଷ୍ଟ୍ରଲକୁ ମଧ୍ୟ ହ୍ରାସ କରିଥାଏ। ଏହା ସହିତ ସବୁଜ ପତ୍ର ପନିପରିବାକୁ ଖାଦ୍ୟରେ ନିହାତି ଭାବରେ ସାମିଲ କରନ୍ତୁ। ଏହା ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର, ଯାହାକି ହାର୍ଟ ଆଟାକର ସମ୍ଭାବନାକୁ ଏଡ଼ାଇଥାଏ।